Reporters Today, Odisha's fastest growing web news channel.
ରାଜ୍ୟରେ ଦୀର୍ଘ 2 ମାସ ଧରି ଯେପରି ଭାବେ ଆଇନଜୀବୀଙ୍କ ଆନ୍ଦୋଳନ ଚାଲିଥିଲା ଏବଂ ରାଜ୍ୟ ସରକାର ଏହାର ସମାଧାନ କରିବାରେ ବିଫଳ ହେବା ପରେ ଏହି ଆନ୍ଦୋଳନକୁ ଏକ ହିଂସାତ୍ମକ ରୂପ ଦେଉଛନ୍ତି, ଏହାର ଗଣତନ୍ତ୍ର ହତ୍ୟା ସଦୃଶ ବୋଲି ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି। ଆଜି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଚନ୍ଦନ କହିଛନ୍ତି ଯେ ଯେତେବେଳେ କୌଣସି ସରକାର ଆନ୍ଦୋଳନକୁ ପୂର୍ବଭଳି ଦମନ କରିବା ପାଇଁ ଚେଷ୍ଟା କରେ, ସେତେବେଳେ ତାର ପତନ ହୋଇଥାଏ। ରାଜ୍ୟ ସରକାର ଆଜି ଓକିଲ, କୃଷକ, ଶିକ୍ଷକ, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ, ରାଜନୈତିକ ଭଳି ସମସ୍ତ ଆନ୍ଦୋଳନକୁ ବଳପୂର୍ବକ ଦମନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହାଦ୍ୱାରା ସରକାର ସାଧାରଣ ଲୋକଙ୍କ ସାମ୍ବିଧାନିକ ଅଧିକାର ଓ ଗଣତନ୍ତ୍ରର ହତ୍ୟା କରିଚାଲିଛନ୍ତି, ଯାହାକି ରାଜ୍ୟରେ ଅଘୋଷିତ ଜରୁରୀକାଳୀନ ସ୍ଥିତି ସୃଷ୍ଟି ହୋଇଛି।
ରାଜ୍ୟରେ ଦୀର୍ଘ 2 ମାସ ଧରିକିରି ଆଇନଜୀବୀ ଆନ୍ଦୋଳନ ଚାଲିଛି ଏବଂ ହାଇକୋର୍ଟଠୁ ଆରମ୍ଭ କରିକିରି ନିମ୍ନ ଅଦାଲତ ପର୍ଯ୍ୟନ୍ତ ସମସ୍ତ କଚେରୀ ପୁରାପୁରି ଅଚଳ କରିଦିଆଯାଇଛି। ଲୋକେ ନ୍ୟାୟ ପାଉନାହାନ୍ତି। ଏମିତିକା କି ତାଙ୍କର ଯେଉଁ ସାଧାରଣ ଫୌଜଦାରୀ କେସ୍ରେ କିଏ ପଡ଼ିଲା ପରେ ଜାମିନ ବ୍ୟବସ୍ଥା ସେ ହେଇପାରୁନଥିଲା, କାଲିଠୁ କ'ଣ କ୍ୟାମ୍ପ କୋର୍ଟ କରିକିରି ତାର ବ୍ୟବସ୍ଥା କରାଯାଉଛି। ଇଣ୍ଟ୍ରିମ୍ ଅର୍ଡ଼ର ଯେଉଁ ଦେୱାନୀ ମକଦ୍ଦମା ଗୁଡ଼ିକରେ ଯେଉଁ ସବୁ ଆନ୍ତରୀଣ ନିର୍ଦ୍ଦେଶ ଦିଆଯାଏ, ରହିତାଦେଶ ଦିଆଯାଏ, ସେ ବି ହେଇପାରୁନି। ଲୋକଙ୍କର ସାମ୍ବିଧାନିକ ଅଧିକାର ଧ୍ୱସ୍ତବିଧ୍ୱସ୍ତ ହେଲା ବେଳେ ହାଇକୋର୍ଟରେ ଯାଇକି ତାର ସୁରକ୍ଷା ନେବାର ଅଧିକାର ରହିଛି ସମ୍ବିଧାନରେ, ତାହା ବି ସମ୍ଭବ ହେଇପାରୁନି। ତେଣୁ ପୁରାପୁରି ଭାବରେ ଏକ ଅଚଳ ଅବସ୍ଥା ହେଇଛି ଏବଂ ଜୁଡ଼ିସିଆରୀ ଅଚଳ ହେଇଯାଇଛି 2 ମାସ ଧରିକିରି। ଏବଂ ଏଇ ଯେଉଁ ପ୍ରକାର ଅବସ୍ଥା ହେଇଛି, ସେଥିରେ there is a constitutional crisis in the state. Rule of law has been trampled and there is no constitutional government in the state. ସରକାର ପୁରାପୁରି ଭାବରେ ନିରବଦ୍ରଷ୍ଟା ହେଇଯାଇଛି। ଏ ଯେଉଁ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେଇଛି, ଏଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ଦାୟୀ। ଏଡ଼େ ବଡ଼ ଗୁରୁତର କଥାରେ ଏପର୍ଯ୍ୟନ୍ତ ସେ କେମିତି ନିରବଦ୍ରଷ୍ଟା ହେଇଛନ୍ତି, ସେଇଟା ଆମକୁ ସବୁ ଆଶ୍ଚର୍ଯ୍ୟ କରିଛି। ଆଇନଜୀବୀମାନେ ଯେତେବେଳେ ଆନ୍ଦୋଳନ କଲେ, ଯେଉଁ ପ୍ରକାର ଆନ୍ଦୋଳନରେ ସେ ପୋଲିସ କର୍ମଚାରୀ କିଛି ଜଣେ ଆଇନଜୀବୀଙ୍କି ଆସଲ୍ଟ କଲେ ରାସ୍ତା ଉପରେ, ତାପରେ ହାଇକୋର୍ଟ ବାର ଯେତେବେଳେ ଅନୁରୋଧ କଲା ଯେ ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ନୈତିକ ଏବଂ ସାମ୍ବିଧାନିକ ଦାୟିତ୍ୱ ହେଉଛି ତୁରନ୍ତ ହସ୍ତକ୍ଷେପ କରିବା, କିନ୍ତୁ ତାଙ୍କର ସାମ୍ବିଧାନିକ ଦାୟିତ୍ୱ ସେ ସମ୍ପାଦନ କରିନାହାନ୍ତି। ଏବଂ ତାପରେ ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ ଜଣେ ମୁଖ୍ୟମନ୍ତ୍ରୀ ଜିଦ୍ କରିକି ବସିଛି, ଲୋକେ ନ୍ୟାୟ ପାଉନାହାନ୍ତି। ସରକାରର ସବୁଠୁ ବଡ଼ ଦାୟିତ୍ୱ ହେଉଛି ସୁଶାସନ ଦେବା, ଲୋକେ କେମିତି ନ୍ୟାୟ ପାଇବେ ସେ ବ୍ୟବସ୍ଥା କରିବା। ଇଏ ତାଙ୍କର ହ୍ୟୁମାନ୍ ରାଇଟ୍ସ କମିଶନ ବର୍ତ୍ତମାନ ବନ୍ଦ ହେଇଗଲାଣି ଯେ ତାଙ୍କର ଚିନ୍ତା ନାହିଁ। ଏପଟେ ଟ୍ରାଇବୁନାଲଟାକୁ ବନ୍ଦ କରିଦେବା ପାଇଁ ତାଙ୍କର 8 ଜଣ ଜଜରୁ ତାକୁ ଜୋର ଲଗେଇଛନ୍ତି, ଏଇଟା ବନ୍ଦ କରିବୁ, ବନ୍ଦ କରିବୁ, ବନ୍ଦ କରିବୁ, ସେଥିପାଇଁ ଖାତିର ବି ନାହିଁ। ତେଣୁ ଆଉ 2 ଜଣ ଅଛନ୍ତି, କାରଣ ଦେଖିଲେ ଯେତେବେଳେ ହାଇକୋର୍ଟ ରାଜି ହେଉନି, ଯେଉଁ ପେଣ୍ଡିଂ କେସ୍ ଆସିକି 80,000 କେସ୍ ଅଛି, ତେଣୁ ତାକୁ ବି ଅଚଳ କରୁଛନ୍ତି। ସେଥିପାଇଁ ଆଜି ମୁଁ କହିବା ପାଇଁ ଚାହେଁ ଯେ ଏଇ ଯେଉଁ ପ୍ରକାର ଅବସ୍ଥା ହେଇଛି, ସେଥିରେ ଗୋଟେ ସରକାର ଯଦି ସାମ୍ବିଧାନିକ ଭାବରେ ଶାସନ ପରିଚାଳନା କରୁନି, ଶାସନ କ୍ଷେତ୍ରରେ ରହିବାର ତାର ଅଧିକାର ନାହିଁ।
Bureau report, Reporters Today.